ଆମେ ଦେଖିଛୁ କି କିଛି ଜିନିଷ ଏମିତି କି ଯୋଉଟା ଆମେ ଆକ୍ଚୁଆଲି ଅବଜର୍ଭ କରୁ, ଆମେ ବି ଅବଜର୍ଭ କରୁ କି କିଛି ପିଲା ଆସନ୍ତି, ଓଭରନାଇଟ୍ ବହୁତ ସାରା ସକ୍ସେସ୍ ପାଆନ୍ତି, ବହୁତ ଭ୍ୟୁଜ୍ କମାନ୍ତି, ବହୁତ ମାନେ କାମ ପାଆନ୍ତି, ବଟ୍ ତାପରେ ତାଙ୍କର କାୟାଟା ବିସ୍ତାର ହେଇପାରେ ନାହିଁ।
ହୁଁ ହୁଁ ହଁ, ମାନେ ବିସ୍ତାର ହେଇପାରିବନି।
ହେଇପାରେ, ମାନେ ସେଇ କାମଟା ସେଇଠି ହିଁ ରହିଯାଏ। ପାଞ୍ଚଟା, ଦିଟା, ତିନିଟା, ଚାରିଟା, ପାଞ୍ଚଟା ଭଲ କାମ ପାଆନ୍ତି, ତାପରେ ସେମାନେ କୁଆଡ଼େ ଉଭେଇ ଯାଆନ୍ତି। ଏମିତି ବହୁତ ଜଣ ଅଛନ୍ତି ଆମ ଇଣ୍ଡଷ୍ଟ୍ରିରେ।
ଅଛନ୍ତି, ବଟ୍ ମୁଁ ସେମାନଙ୍କ ସହିତ ମୁଁ ବୋଧେ ମିଶାମିଶି କରିନି ଆଜି ପର୍ଯ୍ୟନ୍ତ। ଆଣ୍ଡ ମୁଁ ସେଇଭଳିଆ ଜୋନ୍ରେ କେବେ ପଡ଼ିନି। ମୁଁ ଯେତିକି ଯୋଉମାନେ ବି ଆର୍ଟିଷ୍ଟ ଅଛନ୍ତି, ମୁଁ ଯୋଉମାନଙ୍କ ସହିତ ବି କାମ କରିଛି, ମୁଁ କାମ ହିଁ କରିଛି। ସେମିତି ନାହିଁ ଯେ ମୁଁ ଯାଇକି ପର୍ସନାଲ ରିଲେସନ, ମାନେ ସାଙ୍ଗ ଯାଇକି ବୁଲିବା ଇଏ କରିବା। ମୁଁ ସବୁବେଳେ ମୋ ଫ୍ୟାମିଲି ଭିତରେ ଥାଏ। ମୁଁ ସବୁବେଳେ ମୋ ଲୋକଙ୍କ ପାଖରେ ଥାଏ। ମୋର ଯୋଉମାନେ ସାଙ୍ଗସାଥି ରହିଲେ, ସେଇମାନଙ୍କ ଭିତରେ ପାଖାପାଖି ଥାଏ। ମୁଁ ଏତେ ଡିସ୍କସନ୍ କାହା ସହିତ, ମୋତେ କାମ କରିବାର ଅଛି, କାମ କରିବି, ଦେନ୍ ଠିକ୍ ଅଛି, ଘରକୁ ଆସ, ରୁହ। ଆଉ କିଛି ଡିସ୍କସନ୍ ନାହିଁ ମୋର, କୋଉଠି ବି ନାହିଁ।
ତାର ହୋମ୍ ସିକ୍।
ପୁରା ହୋମ୍ ସିକ୍। ମତଲବ ସେମିତି ନାହିଁ ଯେ ମୁଁ ବାହାରକୁ ଯାଏନି, ହୋମ୍ରେ ସବୁବେଳେ ରୁହେ। ମୋର ଯଦି ମୋର କାମ କିଛି ଗୋଟେ ବିଜନେସ୍ ଆଇଡ଼ିଆ ଆସିଲା, ତ ମୁଁ ସେଇ କୋଉଠି କୋଉଠି ପିଲା ଅଛନ୍ତି, କ'ଣ କ'ଣ କେମିତି କରିବ, ମୁଁ ସେଇ ଉପରେ ମୁଁ ଡିପେଣ୍ଡ କରିବି। ମୁଁ ଅଯଥା ଟାଇମ୍ କୋଉଠି ୱେଷ୍ଟ କରିବି, ମୁଁ ଯାଇ ପାର୍ଟି କରିବି, କୋଉଠି ବୁଲାବୁଲି କରିବି, ମୋର ଜମା ହୁଏନି ମୋ ଦ୍ୱାରା ସେଗୁଡ଼ା ସବୁ।
ତ ଏଇ ଯୋଉ ନାଇଁ, ସେଇ ଜିନିଷରୁ ଗୋଟେ ଆର୍ଟିଷ୍ଟ ନିଜକୁ
ନା, ସେଇ ନିଜକୁ ଓଭରନାଇଟ୍ ଆସିକିନା ଯିବା, ତ ମୁଁ ସେଇଭଳିଆ ଲୋକଙ୍କ ସହିତ ଟଚ୍ରେ ଆସିନି, ତ ମୁଁ ସେଇ ନଲେଜଟା ମୋ ପାଖରେ ନାହିଁ ଯେ କ'ଣ ପାଇଁ ଆସି କ'ଣ ପାଇଁ ପଳେଇଲେ।
ବହୁତ କ୍ଲେଭରଲି ଆନ୍ସରଟି ଦେଲେ ଆକ୍ଚୁଆଲି ଆପଣ। ମାନେ ଏମିତି ଆକ୍ଚୁଆଲି ଆର୍ଟିଷ୍ଟ ମାନେ, ଆକ୍ଟର ମାନେ ନିଜକୁ ଏମିତି ପ୍ରିପେୟାର କରିଥାନ୍ତି ଆଗରୁ?
ନା, ମୁଁ ଏଇ କ୍ୱେଶ୍ଚନ ଆପଣ ଫାର୍ଷ୍ଟ ଟାଇମ୍ ପଚାରିଲେ, ଦେନ୍ ମୁଁ ଏଇଟା ଆନ୍ସର ବୋଧେ।
ମୁଁ ଯାହା ବି କ୍ୱେଶ୍ଚିନ୍ ପଚାରେ, ଟିକେ ରିସର୍ଚ୍ଚ କରିକି ପଚାରେ। ବିହାଇଣ୍ଡ the scene ମୁଁ ଆପଣଙ୍କ ବିଷୟରେ କିଛି କିଛି ଡାଟା ତ ନିଶ୍ଚିତ କଲେକ୍ଟ କରିଛି। ତେଣୁ
ଯୋଉଠି ବି କଲେକ୍ସନ କରିଛି, ସେ କହିଛି ସିଏ ଆସେନି କୁଆଡେ, ଯାଏନି କୁଆଡେ, ଯେତିକି କାମ ଆସିବ ସେଇଠୁ, ତାପରେ ସେ ରହିଯାଏ ସେଇଠି। ମୁଁ ୱିଦାଉଟ୍ କାମ ବିନା ମୁଁ ଯିବିନି, କିଛି କଥାବାର୍ତ୍ତା ନାହିଁ। ଯଦି କାମ ଅଛି କିଛି ଆମର, ହଁ, ଯଦି ଜଣେ କିଏ, କାରଣ ମୁଁ ଆପଣଙ୍କ ସହିତ କାମ କଲି, ମଝିରେ ଫୋନ୍ କଲେ କି କ'ଣ କଲେ, ପ୍ରଦୋଷ କେମିତି କ'ଣ ଚାଲିଛି, ବଢିଆ ଭଲସେ କଥା ହେବା ଅଛି, କ'ଣ କେମିତି ଚାଲିଛି, ସେମିତି ନାହିଁ ମୁଁ ବୁଲାବୁଲି କରିବି, ଟାଇମ୍ ଜମା ନାହିଁ। ଆପଣଙ୍କର ବି କାମ ରହୁଛି, ମୋର ବି କାମ ରହୁଛି। ସେମିତି ମାନେ ଆମେ ଯୋଉ ଭାବି ଦିଅନ୍ତି ଆମେ ବୁଲାବୁଲି କରିବା, ମଜାମସ୍ତି କରିବା, ଯଦି ଥରେ ଟାଇମ୍ଟା ପଳଉଛି ନା, ଆଉ ଇଏ ବ୍ୟାକ୍ ହବନି, ରିଭର୍ସ ଜୋନ୍ରେ କିଛି ନାହିଁ, ସବୁବେଳେ ଆଗକୁ ଆଗକୁ ଯିବାର ଅଛି। ତ ଆଗକୁ ବଢ, ମୋ ମତରେ ଆଗକୁ ବଢ, ପଇସା କମାଅ, ଘରେ ଖୁସି ରୁହ, ନିଜେ ଖୁସି ରୁହ, ଘର ଲୋକଙ୍କୁ, ଫ୍ୟାମିଲି।
ତ ଏଇଟା ବର୍ତ୍ତମାନର ମୂଳ ମନ୍ତ୍ର।
ମୂଳ ମନ୍ତ୍ର ଆକ୍ଚୁଆଲି। ସମସ୍ତେ କୁହନ୍ତି ମାନେ ପଇସା ମାନେ ଡେରେ ଆଜି ନଥିଲେ କ'ଣ ଭଲ ପାଇବା ଅଛି, କାମ କରୁଛନ୍ତି ଏଇ, କିନ୍ତୁ ମୋ ମତରେ ଏଇଆ କି ଯେ ପଇସା ଥିବା ନିହାତି ଦରକାର।
ନହେଲେ ଆପଣ ଜୀବନଟିକୁ ବଞ୍ଚିବେ କେମିତି?
ପଇସା ନହେଲେ କିଛି କିଛି ନାହିଁ।
ସେଇଆ।
ଯିଏ ବି କହୁଛନ୍ତି, ଯଦି ଯିଏ ନ ଇନକମ୍ କରିପାରୁଥିବ, ସିଏ କହିବେ ଯେ ନାଇଁ, ପଇସା ନ କଣ ଅଛି, ସିଏ ଏତେ ଭାବ ଦେଖାଉଛି, କେମିତି କିଛି ନାହିଁ। ଯିଏ ନ ଇନକମ୍ କରିପାରୁଥିବ ସିଏ କହିବ, ଯିଏ କାମ ନ ପାଉଥିବ ସିଏ କହିବ ଯେ କାମ ଦଉନାହାନ୍ତି, ଏଠି ଭଲ ନୁହଁ, ଇଏ ନୁହଁ। ସେମିତି କିଛି ନାହିଁ। ଯଦି ତମେ କରୁଛ, ଯଦି ତମ ଲୋକ ନଉଛନ୍ତି ତାହେଲେ ଭଲ। ଯଦି ଯୋଉଠି ନ ହେଇପାରୁଛି, ଯୋଉଠି ଆମେ ସକ୍ସେସ୍ ପାଉନାହାନ୍ତି, କି ମୁଁ କହିବିନି ଯେ ମୁଁ ସକ୍ସେସ୍ ପାଇଗଲିଣି, ଯୋଉଠି ଆମେ କାମ କରିପାରୁନାହାନ୍ତି କି ଆମେ ଲୋକଙ୍କ ସହିତ ସୁଟେବଲ୍ ହେଇପାରୁନାହାନ୍ତି, ସେ ଜାଗାରେ କ'ଣ କରନ୍ତି ଲୋକ? ବ୍ଲେମ୍ ଦେଇଦିଅନ୍ତି। ତ ବ୍ଲେମ୍ କାହିଁକି ଦେବାର ଅଛି? ତମେ କରିପାରୁନ ସେ କଥା କୁହନ୍ତି, ମୁଁ କରିପାରୁନି, ମୋ ଦ୍ୱାରା ହଉନି।
ମୁଁ ଆସିଲା ବେଳେ ମୋର ଜଣେ ପ୍ରଡ୍ୟୁସର ଦେଖା ହେଇଥିଲେ ବାଟରେ। ଆପଣ ଆଉ ବିଶ୍ୱରୂପା ତାଙ୍କରି ଚ୍ୟାନେଲରେ କାମ କରିଛନ୍ତି।
କିଏ?
କହି ତ ପାରିବୁନି, ଆମେ ଡାଟା ସବୁବେଳେ ଏମିତି କଲେକ୍ଟ କରୁ।
ବିଶ୍ୱରୂପାର ମୋର ଲିମିଟେଡ କାମ କରିଛୁ।
ତେଣୁ ତେଣୁ କଲେକ୍ଟ କରିଛୁ।
ମତଲବ।
ତେଣୁ ମୁଁ ପଚାରିଲି, ଯେହେତୁ ମୋର କ୍ୟୁରିଓସିଟି ରହିବ କି ନାଇଁ, କେମିତି ପ୍ରଦୋଷ କେମିତିଆ, ଯେହେତୁ ଆଜି ମୋର ସେ ଅତିଥି, ତେଣୁ କେମିତି ଆସେ ସେ ମତେ କିନ୍ତୁ ପଜିଟିଭଲି କହିଥିଲେ କି ବହୁତ ଭଲ ପିଲା, ବହୁତ ହି କାମରେ କନସେନ୍ଟ୍ରେଟ୍।
ମୁଁ କଣ କଲି, ମୁଁ ଯୋଉ ହିରୋଇନଙ୍କ ସହିତ କାମ କରୁଛି, ଆପଣ ଡେ ୱାନ୍ରୁ ନେଇକିନା ଆଜି ପର୍ଯ୍ୟନ୍ତ ଗୋଟେ ବି ଡାକିଦେବେ କି କହିବେନି ଯେ ପ୍ରଦୋଷ ଖରାପ, କି ପ୍ରଦୋଷ ସୁଟିଂ ସେଟ୍ରେ ମିସବିହେଭ୍ କଲା, କି ବାହାରକୁ ଆସିକି ମିସବିହେଭ୍ କଲା, କି ମୁଁ ମେସେଜଟେ କରିଛି। ମୁଁ କେବେ ନୁହଁ। ମୁଁ କାମରେ ବହୁତ କୋଅପରେଟ୍ କରେ, ସେମାନଙ୍କୁ ବହୁତ କମ୍ଫର୍ଟେବଲ କରିଦିଏ, ମୁଁ ବି ତାଙ୍କ ସହିତ ବହୁତ କମ୍ଫର୍ଟେବଲ ହେଇଯାଏ। କାମ କରିସାରିଲା ପରେ ହ୍ୟାଲୋ, ହାଏ, ବାଏ ବାଏ, ତାପରେ ସେତିକି।
କିଛି ଜାଗାରେ ଆକ୍ଚୁଆଲି ଏଇଟା ଆମକୁ ଆର୍ଟିଫିସିଆଲି କି ସୁପରଫିସିଆଲି କରିବାକୁ ପଡେ ନା ଇଣ୍ଡଷ୍ଟ୍ରି ପାଇଁ ଏଇଟା ଆବଶ୍ୟକ?
କୋଉଟା?
ଯୋଉଟା ଆପଣ କରୁଛନ୍ତି।
ନାଇଁ, ମୁଁ କହିଲି ନା, ସମସ୍ତଙ୍କ ପର୍ସନାଲିଟି ସମାନ ନାହିଁ। ତମର ଯେମିତି ପର୍ସନାଲିଟି ଅଛି ଆଜ ଏ ସିଙ୍ଗର ହିସାବରେ, ତମର ଗୋଟେ ପର୍ସନାଲିଟି ଅଛି ନା, ମୁଁ ଏଇ ଟାଇପର ଗୀତ ଗାଇବି।
ମୁଁ ତ ଏଠି ହୋଷ୍ଟ ଅଛି।
ହଁ, ଏବେ ନାଇଁ, ମୁଁ କହୁଛି ସବୁ ଏଠି ହୋଷ୍ଟ ଅଛନ୍ତି ତ ଆପଣ, ମୁଁ କହୁଛି ପର୍ସନାଲି ଯାଇକିନା ଆପଣ ସିଙ୍ଗର ବି ଜଣେ ଅଛନ୍ତି, ବହୁତ ଭାଇ ବହୁତ ଭଲ ଗୀତ ଗାଆନ୍ତି।
ଆଜ୍ଞା, thank you.
ତ ମୋର ପର୍ସନାଲିଟି ହଉଛି ସେମିତିଆ। ମୁଁ ସେମିତି ନାହିଁ ଯେ କୋଉ ଆକ୍ଟରଙ୍କୁ ଦେଖିକିନା ମତେ ଏମିତି ବନିବାର ଅଛି, ସେମିତି ନାହିଁ। ମୋ ପର୍ସନାଲିଟି ଏଇଆ, ମୁଁ କାମ କରିବି, ଆସିବି, ଘରେ ରହିବି, ବାବା ମାଙ୍କ ସହିତ ରହିବି, ମୋ ଫ୍ୟାମିଲି ସହିତ ରହିବି। ମୋର ପର୍ସନାଲିଟି ଏଇଆ। ମୁଁ ସେଠି ଯାଇକି ମୁଁ ବି ମାନେ ୟା ସାଙ୍ଗେ କଥା ହେବି, ତା ସାଙ୍ଗେ ବୁଲିବି, ଠିକ କରିବି, ମୋର ସେଟା ନୁହଁ। ତ ସେଥିପାଇଁ ମୋ ଭିତରେ ଏଇଟା ରହିଯାଇଛି।
ମାନେ ଯୋଉ କୁହନ୍ତିନି, ଯୋଉ ମାନେ ଗୁଣୀଟା ସେଇ ଗୁଣଟାକୁ ଚିହ୍ନି ପାରେ, ତ ତମ ଭିତରେ ଥିବା ଗୁଣଟାକୁ ତମେ ନିଜେ ଚିହ୍ନି ପାରିଛ।
ନା, ଚିହ୍ନି ଏଇଟା ଗୁଣ କଣ ମୁଁ କହିଲି, ତମେ କ୍ୱେଶ୍ଚନ ପଚାରିଲ, ମୁଁ ଆନ୍ସର ଦେଲି। ମୁଁ ଏଇ ଗୁଣ କି କଣ ମୁଁ ଜାଣିନି, ବଟ୍ ମତେ ମୁଁ ଏମିତି ହିଁ।
ନାଇଁ, ସେଇଟା ଗୋଟେ ଥାଏ, ମଣିଷର ଗୋଟେ ପ୍ରକୃତି ଗୋଟେ ଥାଏ, ଗୋଟେ ପ୍ରବୃତ୍ତି ଥାଏ, ସେଟା ନିଜେ ନିଜକୁ ସେ ପରିଚାଳନା କରେ।
ହଁ, ବୋଧ ହୁଏ।
ସେଇଟା ଅଛି କୋଉଠି ନା କୋଉଠି ଗୋଟେ କୁହନ୍ତିନି, ଆମେ କେତେ ବି ସୁପରଫିସିଆଲି ଚାହିଁଲେ ଜେଣ୍ଟଲ ହବା, ବଟ୍ ହବନି।
ନାଇଁ, ସେଇଟା ହବନି। ତମେ ଯଦି ମୋ ବ୍ଲଗିଂ ଚ୍ୟାନେଲ, ମୋ ବ୍ଲଗ ଦେଖିବ, ତମେ କହିବ ଇଏ ଗାଉଁଲିଟା, ଇଏ ଗାଉଁଲି ହିଁ ଅଛି। ଯୋଉ ମାନେ ଗୋଟେ କଥା ନାହିଁ କି, ଯେ ଦେଶେ ଯାଇ ସେ ଫଳ ଖାଇ। ତମେ ମତେ ହିରୋ କରିଦବ, ମୁଁ ସେଇ ସଙ୍ଗେ ସଙ୍ଗେ ହିରୋ ହେଇଯିବି। ମତେ ନେଇକି ଯିବ ଦିଲ୍ଲୀ, ମୁମ୍ବାଇ, ସେଠିକା atmosphere ଭିତରେ ମୁଁ ଆକ୍ୱେଣ୍ଟେଡ ହେଇଯିବି।
ମତେ ବେଶୀ ଦେଖାଯାଏ ମତେ ବେଶୀ ଦେଖାଯାଏ ତମ ଭିତରେ ଗୋଟେ କଣ କହିଲ, ମାନେ ଗୋଟେ ଯୋଉ କହନ୍ତିନି ଟ୍ରାଡିସନାଲ ହିରୋ।
ସେ କଥା କହିବ ଟ୍ରାଡିସନାଲ, ମତେ ତମେ ଗାଁକୁ ନେଇଯାଉନ, ପୋଖରୀ ଗାଧେଇବି ଯାଇକି। ସେମିତି ନାହିଁ, ମୁଁ ଘରେ ବସିବି, ପଖାଳ ଖାଇବି।
ଆକ୍ଚୁଆଲି ଦିଶେ।
ହଁ, ମତଲବ ମୁଁ ଭାବେ ଇଏ କି ଯେ ବହୁତ ଲୋକମାନେ ଅଛନ୍ତି ଯେ ସଙ୍ଗ କଲେ ଦି ଚାରିଟା କି ପାଞ୍ଚଟା ହେଲେ ତାଙ୍କର ମେଣ୍ଟେନ୍ ଅଧିକା ହେଇଯାଏ। ବଟ୍ ମୁଁ ଯାହା, ମୁଁ ସେଇଟା ହିଁ ରହିବି। ଲୋକମାନେ ଭଲ ପାଇବେ। ମୁଁ ଆଜି ଆପଣଙ୍କୁ ଶୋ କରିଦେଇକି ଏଠି ପଳେଇବି, ପଛପଟେ ଯାଇକି ଦେଖିବେ ଆପଣ, ଆରେ ପ୍ରଦୋଷ ତ ସେଠି ଏମିତି ଗୋଟେ କଥାବାର୍ତ୍ତା କଲା, ଏପଟେ ତ ଏମିତି ଦେଖାଯାଉଛି। ସେ କଥା କେବେ ହବନି। ଏଇଠି ମତେ ଦେଖିଛନ୍ତି ଏମିତିଆ, ପଛ ଯାଇକି ଦେଖି ସେ ସେମିତିଆ। ସିଏ ଆଉ ଇଏ ମାନେ ଦି ପ୍ରକାର ମୁଣ୍ଡରେ କଥାବାର୍ତ୍ତା ନାହିଁ, ଏମିତି ପୁରା। ସୋ।